ଆଉ ସାର୍ ସବୁ ଟପିକକୁ କମ୍ପ୍ଲିଟଲି କମ୍ପ୍ଲିଟେଡ୍ କହିକି ଏଣ୍ଡ କରନ୍ତି। Completely completed Ambedkar, completely completed federalism, XYZ. ତ ସାର୍ ଯେତେବେଳେ ଗ୍ରାଜୁଏସନର ପୁରା ଗ୍ରାଜୁଏସନ ଲାଷ୍ଟ କ୍ଲାସ୍ ବି ସାର୍ ନେଇଥିଲେ, ଆଉ ସାର୍ ଯେତେବେଳେ କହିଥିଲେ ଯେ କମ୍ପ୍ଲିଟଲି କମ୍ପ୍ଲିଟେଡ୍ ଗ୍ରାଜୁଏସନ, ତ ମନ ଟିକେ ଦୁଃଖ ହେଇଥିଲା, ମନ ଟିକେ ଭାରି ହେଇଥିଲା ସେ ଟାଇମରେ। But I cannot recall the number of hardships that you have helped me with, and I'm sure this is the same with our whole batch. The first class, our graduation first class, Gyana sir took it. I missed it unfortunately, but Gyana sir took it. Ma'am, our batch had the privilege to be taught by ma'am in our first semester. Omkar sir also took very few of our classes in first semester. And then pandemic happened. We were in second semester.
ଇଏ ଥିଲା କିଛି ଅଲଗା ଲକ୍ଷ୍ୟ। ସୋ ଆସିକି ଯେତେବେଳେ ମୋର ସିଲେକ୍ସନ ହେଲା ବିଏଡ୍ରେ ଫାଷ୍ଟ ଓଡ଼ିଆ, ମୁଁ ସାଇନ୍ସରୁ ଆସିଥିଲି। ମୁଁ ସେଠି କିଛି ଦିନ ରହିଲା ପରେ ମୁଁ ଦେଖିଲି ଏଠି ହେଇପାରିବନି। ତାପରେ ଫାଇନାଲି ଲାଷ୍ଟ ଗୋଟେ ସିଟ୍ ଥିଲା ପଲିଟିକାଲ ସାଇନ୍ସରେ, ଆଉ ମୁଁ ସେଇଟା ସିଲେକ୍ସନ ହେଲା। ପାଖାପାଖି 4 ଜଣ ଟିସି ନେଲା ପରେ ମୋତେ ମିଳିଲା ସେଇଟା। ତ ସେଇଠି ଗୋଟେ ଜିନିଷ ମୁଁ ଲାଇଫରେ ରିଏଲାଇଜ କରିଥିଲି ଯେ ମୁଁ ପଲିଟିକାଲ ସାଇନ୍ସକୁ ଚୁଜ୍ କରିନି, ପଲିଟିକାଲ ସାଇନ୍ସ ମୋତେ ଚୁଜ୍ କରିଛି। ଆଉ।
ରେଭେନ୍ସାକୁ ଆସିବା 5 ବର୍ଷ ହେଇଗଲା। ତ ଆଜି ଲାଷ୍ଟ ଡେ। ମୁଁ ଗୋଟେ ପୋଏମ୍ ଲେଖିଥିଲି। ଆମ ଏକ୍ଜାମ ଯେବେ ସରିଲା, ଯୋଉଦିନ ଲାଷ୍ଟ ହେଲା, ସେଦିନ ମୁଁ ଯାଇକି ତ ସେମିତି ଅପସେଟ୍ ଥିଲି, ତ ମୁଁ ଗୋଟେ ପୋଏମ୍ ଲେଖିଥିଲି, ମୁଁ ସେଇଟା ଶୁଣେଇବାକୁ ଚାହିଁବି।
ମୋତେ ଜାଣିନଥିବେ, ସମଥିଙ୍ଗ ଲାଇକ୍ that, but ମୋର ଗୋଟେ ଜିନିଷ ମନେ ଅଛି ମୋ ମେମୋରିଜ୍ର କି ମୁଁ ଯେତେବେଳେ ଆଡ଼ମିସନ୍ ନେବା ପାଇଁ ଆସିଥିଲି, ମୁଁ ରାୟଗଡ଼ାରୁ ଆସିଥିଲି ଆଣ୍ଡ ମୋ ବସ୍ଟା ଥିଲା ଇଭିନିଂରେ ଭୁବନେଶ୍ୱରରୁ। ସେଇ ଟାଇମ୍ରେ ଲଞ୍ଚ ବ୍ରେକ୍ ହେଇଥିଲା, ତ ଆଡ଼ମିସନ୍ ବନ୍ଦ ହେଇଯାଇଥିଲା। ସେଇ ଟାଇମ୍ରେ ଜଗଦୀଶ ସାର୍ ଥିଲେ ଆଣ୍ଡ ମୁଁ କହିଲି କି ସାର୍, ମୋର ରାୟଗଡ଼ା ଯିବାର ଅଛି। ତ ସାର୍ କହିଲେ କି ଏବେ ତ ଲଞ୍ଚ ବ୍ରେକ୍ ହେଇଛି, ଏବେ ହେଇପାରିବନି। ତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୋର ବସ୍ ଅଛି ଭୁବନେଶ୍ୱରରୁ ଆଉ ମୋର ଲେଟ୍ ହେଇଯିବ, ମୁଁ ଅଲରେଡ଼ି ଟିକେଟ୍ ବି କରିସାରିଛି। ତ ସାର୍ ସେବେ ମୋତେ ମୋର ଏକଲା ଜଣଙ୍କର ଆଡ଼ମିସନ୍ଟା କରିଦେଇଥିଲେ। ତ ମୁଁ ବହୁତ ସେଇଟା ବି କହୁଛି, ଆଉ ସାର୍ ବହୁତ ଜାଗା ହେଲ୍ପ କରିଛନ୍ତି। ଲାଷ୍ଟ ଟାଇମ୍ ଆସାଇନମେଣ୍ଟ ସବମିସନ୍ ବେଳେ ବି ମୋର ଡେଟ୍ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୋର ଲେଟ୍ ହେଇଯାଇଥିଲା, ସାର୍ ସେବେ ହିଁ କରିଥିଲେ। ଆଉ ମୋର ହଲ୍ ଟିକେଟ୍ ଆସିନଥିଲା, ସେବେ ଓମକାର ସାର୍ଙ୍କୁ କହିଲି, ତ ଓମକାର ସାର୍ ମୋତେ କହିଲେ କି ତୋ ପେମେଣ୍ଟ ସ୍ଲିପ୍ଟା ନେଇକି ଆସିବୁ। ତ ମୁଁ ମୋ ଜୁନିୟର୍ସ ମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ତମେ ୱାନ୍ ଅଫ୍ the best ଡିପାର୍ଟମେଣ୍ଟରେ ଅଛ, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ। ଆଉ ଗୋଟେ ଜିନିଷ କି ଆମ ଫ୍ୟାକଲ୍ଟିଜ୍ ଏତେ ମାନେ କୋଅପରେଟିଭ୍ ଆଣ୍ଡ ଏତେ ହେଲ୍ପଫୁଲ୍ ନେଚର୍ର, ତମେ ଆଉ ଅଲଗା କେଉଁ ବି ଡିପାର୍ଟମେଣ୍ଟରେ ପାଇବନି। ସୋ ମୁଁ ଖାଲି ଗୋଟେ ଜିନିଷ କହିବି କି ରେଭେନ୍ସାରେ ବହୁତ ସାରା ଇଭେଣ୍ଟସ୍ ହେଉଛି, ନିଜ ଡିପାର୍ଟମେଣ୍ଟକୁ ସେଠି ରିପ୍ରେଜେଣ୍ଟ କର। ଯେମିତିକି ଆମେ କହିବା 2018ରେ ଲାଷ୍ଟ ଆସିଥିଲା କ୍ରିକେଟ କପ୍ଟା ଆମ ଡିପାର୍ଟମେଣ୍ଟକୁ, ଏବେ ଏଇନା ରିସେଣ୍ଟଲି ଆମେ ଆର୍ଟ୍ସ କପ୍ ଜିତିଛେ। ତ ମୁଁ ଏକ୍ସପେକ୍ଟ କରୁଛି ଆମ ଜୁନିୟର ମାନେ କି ସେମାନେ ବି ଆଗକୁ ନିଜ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରିବେ ୟୁନିଭର୍ସିଟି ଲେଭେଲରେ। ତ।
And juniors, actually ମୁଁ 10th class ପରଠୁ ହିଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ରେଭେନ୍ସାରେ ହିଁ ପଢ଼ିବି। ମୁଁ ଜାଣିନଥିଲି, ବସ୍ ଗୋଟେ ଇଚ୍ଛା ଥିଲା ଯେ ରେଭେନ୍ସାରେ ହିଁ ପଢ଼ିବି। ତ +2 ବି ରେଭେନ୍ସାରେ କଲି, ତାପରେ +3 ବି ରେଭେନ୍ସାରେ ହିଁ ହେଇଗଲା। ତ +2ରେ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ମୋର ଇଚ୍ଛାଟା କ'ଣ ପାଇଁ ଥିଲା ରେଭେନ୍ସାରେ ପଢ଼ିବାର। ବଟ୍ ଯେତେବେଳେ +3 ହେଲା, ସେତେବେଳେ ମୁଁ ଜାଣିଲି ଯେ ଆକ୍ଚୁଆଲି ଏଇଟା ହିଁ ଇଚ୍ଛା ଥିଲା ଯେ ମୋତେ ରେଭେନ୍ସା କ'ଣ ପାଇଁ, ମୋତେ ରେଭେନ୍ସାରେ ହିଁ ବାସ୍ ପଢ଼ିବାର ଥିଲା। ଆକ୍ଚୁଆଲି ଏଠିକାର ଫ୍ୟାକଲ୍ଟିଜ୍, ଟିଚର୍ସ ମାନେ ବହୁତ ହି କୋଅପରେଟିଭ୍। ଆଉ ମୁଁ ଫାର୍ଷ୍ଟ କ୍ଲାସ୍ କରିଥିଲି ଜଗେଶ ସାର୍ ଆପଣଙ୍କର, ଆଉ ଲାଷ୍ଟ କ୍ଲାସ୍ ବି ଆପଣଙ୍କର ହିଁ କଲି। ଆଉ ଆପଣଙ୍କର ବାବୁରେ is one of the favourite thing of mine. ବହୁତ ହି ଭଲ ଲାଗିଲା। ଆମର ଏଠି ଫ୍ରେଣ୍ଡସ୍ ମାନେ ବି ବହୁତ ହି କୋଅପରେଟିଭ୍। ଆମେ ଫାର୍ଷ୍ଟ ଇୟରରୁ ବହୁତ କମ୍ ମିଶାମିଶି କରିଥିଲୁ। ସେକେଣ୍ଡ ଇୟରରେ ଆମେ କରି ହିଁ ପାଇଲେନି, ଅନଲାଇନ୍ କ୍ଲାସେସ୍ ହେଇଗଲା। ଥାର୍ଡ ଇୟରରେ ଆକ୍ଚୁଆଲି ଆମେ ମିଶାମିଶି ଷ୍ଟାର୍ଟ କଲୁ। ମୁଁ ସବୁ ପିଲାଙ୍କୁ ଜାଣିଲି ଆମ ଡିପାର୍ଟମେଣ୍ଟର। ଆଉ ଏଇଟା ଫାର୍ଷ୍ଟ ଇୟରରୁ ହେଇଥିଲେ ବହୁତ ହି ବେଟର ହେଇଥାନ୍ତା। ଅବି ଫିଲ୍ ହେଉଛି ଗିଲ୍ଟି ଯେ ମୁଁ କ'ଣ ପାଇଁ ଆମ ପିଲାଙ୍କ ସହିତ ହିଁ ଫାର୍ଷ୍ଟ ଇୟରରୁ ଇଣ୍ଟରାକ୍ଟ କରିପାରିଲିନି। ସେଇଟା ଲାଷ୍ଟ ଇୟରରେ ହେଲା। But thank you so much and ବହୁତ ସାରା ଗୁଡ୍ ମେମୋରିଜ୍ ଅଛି ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ thank you so much teachers, ଆମକୁ ଏତେ ସପୋର୍ଟ କଲେ।
ତେଣୁ ମୁଁ ବହୁତ ଖୁସି ଯେ ତମେମାନେ ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ସୁଯୋଗ ପାଇଛ ଏବଂ ଅନେକ ଆଶା ଓ ଅନେକ ସ୍ୱପ୍ନ ନେଇ ତୁମେ ଏଇ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ ଯୋଗ ଦେଇଥିଲ। ମୁଁ ଭାବୁଛି ଯେ ଆମ ଡିପାର୍ଟମେଣ୍ଟ ତୁମର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବାରେ କିଛି ମାତ୍ରାରେ ସଫଳ ହେଇଛି। This batch was a COVID batch. I know that you have encountered a lot of difficulties because for the first time we encountered something called classroom by Google Meet or Zoom.
Even I was in my late 50s, but I had never heard of what was Google Meet, what was Zoom. ତେଣୁ ମୁଁ ପ୍ରଥମ ଥର ପାଇଁ ଶୁଣିଲି, କିନ୍ତୁ ଆମେ ମଧ୍ୟ ଆଡେପ୍ଟ କଲୁ। ତେଣୁ ଏଇ ଯେଉଁ ବ୍ୟାଚ୍ଟା ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ କିନ୍ତୁ ମୁଁ ଭାବୁଛି ଯେ ସେମାନେ ଖୁବ୍ ସୁନ୍ଦର ଭାବରେ ଆଡେପ୍ଟ କଲେ। କିନ୍ତୁ ଅବଭିୟସଲି ସେଇ ଯେଉଁ ଗୋଟେ ଲସ୍ ହେଲା, ଯେଉଁ ଫିଜିକାଲ କ୍ଲାସରୁମ୍ର ଯେଉଁ ଆଡଭାଣ୍ଟେଜ, ସେଇଟା କେବେ ହେଲେ ଆମର ଯେଉଁ virtual classroom can never be a substitute. ଏବଂ ମୁଁ ଜାଣିଛି ଯେ ଆମର UG batch, ଆମେ ସବୁବେଳେ କହୁ, they are extremely bright, they are brilliant, they are very energetic, enthusiastic. ତେଣୁ ଆମର ପ୍ରତିଟି batch they are getting, I mean, the talent is getting bigger and bigger. ମୁଁ ଭାବୁଛି ଯେତେବେଳେ ଏଇ ସେକେଣ୍ଡ ଇୟର ଫାର୍ଷ୍ଟ ଇୟର ଯିବେ, ସେତେବେଳେ ମଧ୍ୟ ଆମେ କହିବୁ, "This is the best batch I have ever taught," because the way we are getting the talent, political science ର cut off mark is really becoming very, very high. And this is my misfortune that I have been almost forced to go there to another building. I am missing the love, the affection, the warmth of my students, and hopefully I will get back to the department, if not immediately, but in near future. ଏବଂ obviously when you leave Ravenshaw, ତମକୁ ନିଶ୍ଚିତ ଭାବରେ ବହୁତ ମନ କଷ୍ଟ ଲାଗୁଥିବ, but I am sure that you will carry a bit of Ravenshaw with you. And what does Ravenshaw stand for? Ravenshaw stands for quest for excellence. Ravenshaw stands for liberal values. Ravenshaw stands for camaraderie. ଏବଂ ମୁଁ ଭାବୁଛି ଏଇ ସମସ୍ତ values ତମେ ନେଇ ଯଦି ଆଗକୁ ଚାଲିବ, then you will become the perfect brand ambassadors of Ravenshaw. Make your institutions proud. Make your talents proud. ମୁଁ ସମସ୍ତ ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କର ସେମିଷ୍ଟର ପାଇଁ ମୁଁ ବେଷ୍ଟ ୱିଶେସ୍ ଜଣାଉଛି। କେବଳ ସେମିଷ୍ଟର ପରୀକ୍ଷା ପାଇଁ ନୁହେଁ, ମୁଁ ଆଶା କରୁଛି ତୁମେ ସମସ୍ତେ ଜୀବନରେ ଜଣେ ଜଣେ ସଫଳ ବ୍ୟକ୍ତି ଭାବରେ ପରିଗଣିତ ହେବ। ତେଣୁ make your parents proud, make your institution proud, make yourself proud, and all my best wishes are with you. Ravenshaw ଛାଡ଼ିଗଲେ ଯେ ତୁମର ଏଠି ନାତା କଟିଗଲା ତା ନୁହେଁ। ଯେମିତି ଗୋଟେ ପିଲାଟେ ଯୋଉଠି ଥିଲେ ବି ତାର ମା ସହିତ ସମ୍ପର୍କ ମଲା ଯାଏ ରହେ, ସେମିତି ତମର ଅନୁଷ୍ଠାନ ହେଉଛି ତମର ଦ୍ୱିତୀୟ ମା। ଏ ଅନୁଷ୍ଠାନ ତମକୁ ବହୁତ କିଛି ଦେଇଛି। ଆମକୁ ଗଢ଼ି ତୋଳିବାରେ ଅନୁଷ୍ଠାନର ଅବଦାନ କେବେ ହେଲେ ଆମେ ଅସ୍ୱୀକାର କରିପାରିବା ନାହିଁ। ଯୋଉଠି ବି ଥାଅ, ଯେମିତି ବି ଥାଅ, ତମେ ହେଉଛ ରେଭେନ୍ସାର ଏବଂ ତମେ ହେଉଛ ଆମର, ଆମ ସମସ୍ତଙ୍କର ଶୁଭକାମନା ତମ ସମସ୍ତଙ୍କ ପାଇଁ ତମର ଶେଷ ନିଶ୍ୱାସ ଯାଏ, ଆମର ଶେଷ ନିଶ୍ୱାସ ଯାଏ। ଧନ୍ୟବାଦ।
ୟୁନାଇଟେଡଲି ପ୍ରାୟ ସବୁ କାମ କରନ୍ତି। ଯାହା ଯେତେବେଳେ ଯେକୌଣସି ପ୍ରୋବ୍ଲେମ ଆସେ, ଇସ୍ୟୁ ଆସେ, ୟୁନାଇଟେଡଲି ସଲ୍ଭ କରନ୍ତି। ମୁଁ କେବେ ବି କିଛି ବି ଫିଲ୍ କରିନି ଯେ ଇଏ ଷ୍ଟୁଡେଣ୍ଟସଙ୍କ ଭିତରେ ଗ୍ରୁପିଜିମ୍ ଅଛି କି ଅନ୍ୟ କିଛି ଅଛି। ଆଉ କ୍ଲାସ୍ ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଇଏ ଏମିତି ଗୋଟେ ବ୍ୟାଚ୍ ଯେ କି କ୍ଲାସ୍ ନେବା ପାଇଁ ଗଲେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ସମସ୍ତେ ପେନ୍ ପେପର ଧରିକି ଆଗରୁ ରେଡି ହେଇକି ବସିଥିବେ। ମୁଁ ବେଳେ ବେଳେ ଏମିତି ହୁଏ ଯେ କି ମୁଁ କିଛି କହୁ କହୁ ସେ ଲେଖି ପକାନ୍ତି। ମୁଁ କହେ, "ନା ନା, no, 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 this is not time." ତ ଏଇ ହେଉଛି କଥା। ତେଣୁ ଏମାନଙ୍କ ସହିତ ବହୁତ ବଡ଼ ଏକ୍ସପିରିଏନ୍ସ। ଚାହୁଁଥିଲି ଏମାନଙ୍କୁ ଗୋଟେ ଭଲ ଫେୟାରୱେଲଟେ ମିଳୁ, ଯେଉଁଟାକି ହେଇଛି। ବହୁତ ଖୁସି ମୁଁ। ଆଉ ମୁଁ ଆଉ ବେଶୀ କିଛି କ'ଣ କହିବି, ଭୋକ ବି ଲାଗିଲାନି। ଟାଇମିଂ। ରିସେଣ୍ଟଲି ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା ଗଲା। ଆଉ ମୁଁ ଟିକେ ଭଜନ ଗାଇବା ପାଇଁ ବେଶୀ ଭଲ ପାଏ। ତା ମାନେ ନୁହେଁ ଯେ ମୁଁ ଆଧୁନିକ ବି ଗାଏନି, ଗାଏ, କିନ୍ତୁ ଭଜନ ଟିକେ ଗାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଭଜନ। ରୋମାଣ୍ଟିକ ଅଛି ମୋ ପାଖରେ, ଯେ କିନ୍ତୁ ରୁମରେ ଅଛି, ମୁଁ ମାନେ ଲେଖିକି ଆଣିନି।
ସାର୍, ପଦେ ଗୋଟେ ପଦ।